ସମସ୍ତଙ୍କୁ ଅନୁରୋଧ କି ସାମ୍ନା ସାମ୍ନା ଧାଡ଼ିରେ ଯେନ୍ ମହାନୁଭବ ମାନେ ବସିଛନ୍, ଆମର ନିର୍ବାଚିତ ପ୍ରତିନିଧି ମା ମାନେ କେତେଟା ଠିଆ ହେଇକି ଅଛନ୍, ସେମାନଙ୍କୁ ଟିକେ ଜାଗା ଦେଇଦେଲେ ଭଲ ହେତା। ଆଉ ଷ୍ଟେଜର ଡାହାଣ ସାଇଡ୍ରେ ସାମ୍ବାଦିକ ବନ୍ଧୁମାନେ ବସିବେ ଏବଂ ଆମର ନିର୍ବାଚିତ ପ୍ରତିନିଧି ଭଉଣୀମାନେ କେତେଟା ଠିଆ ହେଇକି ଅଛନ୍, ଆମର ମହିଳା ସଂଗଠନ, ସେମାନଙ୍କୁ ଟିକେ ଜାଗା ଦେବେ।
ଅଛି ସେଟା ଆମର ପାର୍ଟିର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଜୀର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଆମେ କରୁଛୁ। ଲୋକଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ତାଙ୍କର ଅସୁବିଧା ବୁଝବାର୍ ଲାଗି, ବୁଝିକରି ଆମେ ଏଇ ଯାହା ଲୋକେ କହିବେ, ଯାହା ଲୋକଙ୍କର ଅସୁବିଧା ଅଛି, ସେଟା ନବୀନଜୀକୁ ଆମେ ଜଣେଇମୁ। ତାର ପ୍ରତିକାର, ତାର ଅନୁଦାନ ଦେବେ, ତାଙ୍କୁ ସାହାଯ୍ୟ କରିବେ। ଏଟା ହେଲା ଲୋକ ସମ୍ପର୍କ କରବାର୍ ଲାଗି ବି ଏ ପଦଯାତ୍ରା ଥାଏ। ବିଗତ 4 ବର୍ଷ ହେଲା ଆମେ କରି ଆସିଛୁ, ଆଜି ମଧ୍ୟ ଏଟା କରୁଛୁ।
ଦୀର୍ଘ ବର୍ଷ ପରେ ଗୋଟିଏ ଫ୍ରେମ୍ରେ ପୁରା ପରିବାର,
ଭାଇ, ଆରମ୍ଭ କର୍ମା ତ?
ଗୋଟିଏ ଫ୍ରେମ୍ରେ
ଆଜି ବହୁତ ଜୋର ଚିଲ୍ଲାଉଥିଲେ, ଆଜି ଗୁଟିଏ ଆବାଜ ନାଇଁ ହେଲା, କର୍ମା କି ନାଇଁ?
କରୁଛନ୍ତି।
ମିଶିକରି ସମସ୍ତେ କର୍ମା କି ନାଇଁ? ଆସୁନ୍, ବଢିଯିମା।
ବେଳେ ବେଳେ ମୁଁ ଭାବୁଛି ଫ୍ରେମ୍ ସାନ ହେଇଯାଉଛି।
ଫ୍ରେମ୍ ସାନ।
ଆମେ ଶୁଣ, ସବୁବେଳେ ଆମେ ଆସୁଛୁ, କେବେ କେତେବେଳେ ଏକା ସାଙ୍ଗରେ ଆସିପାରୁଛୁ, କେବେ କେତେବେଳେ ଆମେ ଅଲଗା ଅଲଗା ଆସୁଛୁ। କିନ୍ତୁ ଆମେ ତିନି ଲୋକ ବଲାଙ୍ଗୀର ସାଙ୍ଗେ ସମ୍ପର୍କ ଛାଡ଼ି ନାହିଁ, ରାଜନୀତି ସାଙ୍ଗେ ସମ୍ପର୍କ ଛାଡ଼ି ନାହିଁ। ଆଉ ନବୀନ ପଟ୍ଟନାୟକର ବିଜେଡି ସାଙ୍ଗରେ ଆମେ ସବୁବେଳେ ମିଶି।
ତରଫରୁ ମୁଇଁ ନୂଆଖାଇ ଜୁହାର କରୁଛେ। ଆପଣମାନେ ଜାଣିଥିବେ, 80 ଦଶକ ପୂର୍ବରୁ ନୂଆଖାଇ ପର୍ବକୁ ବିଭିନ୍ନ ସମୟରେ ବିଭିନ୍ନ ଦିନ, ଆଜି ବଲାଙ୍ଗୀର 25 ତାରିଖ ଖାଇଲେ ଟିଟଲାଗଡ଼ 26 ତାରିଖ ଖାଉଥିଲେ, ପାଟନାଗଡ଼ 28 ତାରିଖ ଖାଉଥିଲେ, କଣ୍ଟାବାଞ୍ଜି 30 ତାରିଖ ଖାଉଥିଲେ। 92 ଦଶକରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଉଚିତ ମନେ କଲେ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଗୋଟିଏ ଦିନ।
ଯେନ୍ଟା ହଉଛେ ତାଙ୍କୁ ମା ମାନେ ଯେନ୍ଟା ଏକା ଏକା ଘରେ।
ଆଉ ଯେ ଯଦି ବି ସବୁ ବିକାଶ କରୁଛେ, ତ ଯେତେବେଳେ କିଛି ଅସୁବିଧା ହଉଛେ, ସେ ଜିନିଷକେ ବି ସେ ନିଜର ଆଡ଼କେ ନେବାର କଥା, କିନ୍ତୁ ସେ ସବୁବେଳେ ଚୁପ୍ ରହୁଛନ୍। ଆଉ ଯେତେବେଳେ ଆମର ଦୁଇ ଦୁଇ ଥର ଆମର ଫ୍ଲଡ୍ କଣ୍ଡିସନ୍ ଆସିଲା ବଲାଙ୍ଗୀରକେ, ଆଉ ସବୁ ଜନତାନୁ ଆମେ ଜାଣବାର୍ ଲାଗି ପାଇଛୁ ଯେ ଫ୍ଲଡ୍ ସିଚୁଏସନ୍ ଯେତେବେଳେ ବି ହେଇଛେ, ଏଇ ଲକ୍ଷ୍ମୀଜୋରର ଲାଗି ହିଁ ହେଇଛେ। ଆଉ ଯେତେବେଳେ ଏବେ ରିସେଣ୍ଟଲି ବର୍ଷା ହେଇଥିଲା, ଆମେ ଯେତେବେଳେ ବର୍ଷାରେ ଆମେ ଯାଇଥିଲୁ ଠିକାଦାର ପଡ଼ା, ସେତେବେଳେ ଆମେ ଦେଖିବା ଲାଗି ପାଇଲୁ ଯେ ଯେତେବେଳେ ଆମର ଠିକାଦାର ପଡ଼ା ବ୍ରିଜ୍ର ଓଭରଫ୍ଲୋ ହେଇକରି ପାଣିଟା ଯାଉଛେ, କାହିଁକି କି ସେ ବ୍ରିଜ୍ଟା ସ୍କୁଇଜ୍ ହେଇଯାଇଛି। ଆଉ ଯେନ୍ ଦିନ ଏଇ ବ୍ରିଜ୍ଟା ବନା ଯାଇଛେ, ସେଦିନ ହିଁ ଫ୍ଲଡ୍ ସିଚୁଏସନ୍ ବଲାଙ୍ଗୀରକେ ଆଟାକ୍ କରିଛେ। ତ ସେତେବେଳେ ଲକ୍ଷ୍ମୀଜୋରର ଲାଗି ଫ୍ଲଡ୍ ସିଚୁଏସନ୍ ହେଇଛେ, କିନ୍ତୁ ବିଧାୟକ ମହୋଦୟ ସବୁବେଳେ ମୁଁ କହୁଛନ୍। ତ ଏଇ ଖାଲି ଗୋଟେ ମ୍ୟୁନିସିପାଲିଟିକେ ବଦନାମ କରବାର୍ ଲାଗି ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍। ଆଉ ଯେତେବେଳେ ବି ଘର ଭଙ୍ଗାର ଇସ୍ୟୁ ଆସୁଛେ, ମ୍ୟୁନିସିପାଲିଟିକେ ବଦନାମ କରିବା ଲାଗି ଇସ୍ୟୁ ଯୋଉଟା କଳିକେଶ ସାର୍, ଅର୍କେଶ ସାର୍, ଏୟୁ ସାର୍ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ସେଟାକେ ଅଟକେଇଥିଲେ। ଆଉ ଆଜି ଅନେକ ଗରିବ ଲୋକ ସେଥିରୁ ବଞ୍ଚିତ ହେଇଛନ୍। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାମି। ତ ଆଜି ସମସ୍ତେ ଇ ଜାଗାରେ ସଂକଳ୍ପ କର୍ମା ଯେ ଆମକୁ ଯେନ୍ମାନେ ଗୋଟେ ପରିଚୟ ଦେଇଛନ୍, ତାଙ୍କର ହାତ ମୁଠାକେ ଟାଣ କର୍ମା। ଆଉ ଆଗାମୀ ଦିନରେ କେନ୍ତାକରି କଳିକେଶ ସାର୍ ଆଉ ଅର୍କେଶ ସାର୍ ବିପୁଳ ମାତ୍ରାରେ ଭୋଟରେ ବିଜୟୀ ହେବେ ଆଉ ଆମେ MP ଆଉ MLA seat ପାଇପାରମା, ସେ ଉପରେ ସମସ୍ତେ ସଂକଳ୍ପବଦ୍ଧ ହେବା। ଧନ୍ୟବାଦ।
ଆଜି ଆମର ଗହଣରେ ଅଛନ୍ ସମ୍ମାନୀୟ ଅନଙ୍ଗ ଉଦୟ ସିଂହଦେଓ, କଲିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ। କୋଶଲ କଳା ମଣ୍ଡଳ ଠାରେ ଅନୁଷ୍ଠିତ ହେଉଥିବା ନୂଆଖାଇ ଭେଟଘାଟରେ ଉପସ୍ଥିତ ଟଙ୍କା ପର୍ଯ୍ୟନ୍ତ ସେମାନେ ଇନ୍ସୁରାନ୍ସ ପାଇବାର ବ୍ୟବସ୍ଥା ହେଇଛେ। ଓଡ଼ିଶାରେ 96 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବ୍ୟବସ୍ଥା ନବୀନ ବାବୁ କରିଛନ୍ ଏବଂ ବିଶେଷ କରି ଓଡ଼ିଶାର ଗରିବ ଜନସାଧାରଣଙ୍କ ଲାଗି କେନ୍ଦୁପତ୍ର ତୋଳାଲିଠୁ ଆରମ୍ଭ କରି କରି ଚାଷୀମାନଙ୍କର ଯେହେତୁ ଏଇଟା ଗୋଟେ ପର୍ବ, କାଳିଆ ଯୋଜନାର ବ୍ୟବସ୍ଥା କରାଯାଇଛେ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି। ଖାଲି ବଲାଙ୍ଗୀର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି କାଣା କରିଥିଲେ ସେଟା କୁହାଯିବା। ଖାଲି ଲିକା ସାହୁ କାଣା ମ୍ୟୁନିସିପାଲିଟି ଚେୟାରମ୍ୟାନ କରୁଛନ୍, ତାଙ୍କୁ ସ୍ୱାଧିକାର ଭୋଟ ନୋଟିସ ଦେବେ। 80 ଭାଗ ପ୍ରୋସିଡିଂ ତାଙ୍କର ସେଥିରେ ସରିଯାଇଛେ ଇ 4.5 ବର୍ଷ ଭିତରେ। ଆସୁন ଆମେ ସମସ୍ତେ ଶପଥ ନେବା, ଇ ନୂଆଖାଇ ଉତ୍ସବରେ ଆମେ ସମସ୍ତେ ଏକ ହେଇକରି ବିଜୁ ଜନତା ଦଳ କର୍ମୀ ଲିଡର ସମସ୍ତେ ମିଶିକରି ଆଗାମୀ ନିର୍ବାଚନରେ ଅର୍କେଶ କଲିକେଶ ବାବୁଙ୍କୁ କେନ୍ତା କରି ବିଧାୟକ ଏବଂ ସାଂସଦ ଭାବରେ ପଠାମା, ସେଥିର୍ଲାଗି ଶପଥ ନେମା। ଏତିକି କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ସାଧୁବାଦ ଦେଇକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଜୁହାର, ନୂଆଖାଇ ଜୁହାର।
ଶ୍ରୀଯୁକ୍ତ ଏୟୁ ସିଂଦେଓ, ଆମର ଅବଜର୍ଭର ସୁଶାନ୍ତ ସିଂଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ବିଜୁ ଜନତା ଦଳ ତରଫରୁ। ଅର୍କେଶ ବାବୁ ଜିନ୍ଦାବାଦ, କଳିକେଶ ନାରାୟଣ ସିଂଦେଓ ଜିନ୍ଦାବାଦ, ଏୟୁ ସିଂଦେଓ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ଏବଂ ଆମେ ଜଣେ ଭଲ୍ ଚେୟାରମ୍ୟାନ୍ ପାଇଛୁଁ, ଯିଏକି ସବୁଆଡ଼େ ବୁଲିକିରି ସେ ସବୁ କାମ କରୁଛନ୍ ଏବଂ ସେଥିଲାଗି ତାଙ୍କୁ ମ୍ୟାଡ଼ାମକୁ ଧନ୍ୟବାଦ। ଆମର କିଛି ଦିନ ପରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ନୂଆ ସ୍କିମ୍ କରିକିରି ପ୍ରତ୍ୟେକ ପଞ୍ଚାୟତକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି 50 ଲକ୍ଷ ଟଙ୍କା ଲେଖା ଇଏ କରାହେବା। ଏବଂ ଆଜି ସମୟ କମ ହେ, ମୋର କାର୍ଯ୍ୟକ୍ରମ ଅଲଗା କାର୍ଯ୍ୟକ୍ରମ ଅଛେ, ସେଥିଲାଗି ମୁଁ ସମୟ ଦଉଛେ। ଆଜ୍ଞାଙ୍କର ନିର୍ଦ୍ଦେଶରେ, ଏଇ ଆଜ୍ଞାଙ୍କର ନିର୍ଦ୍ଦେଶରେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛେ। ଏବଂ ମୁଁ ଏଇ ଗୋଟେ କଥା ନିଶ୍ଚୟ କହିମି, ଏଇ ଜାଗାରେ ଆପଣମାନେ ଦେଖିଥିବେ, ଆମର ଆକଳନ କେବେ ଭୁଲ ନାଇଁ ହୁଏ କେନ୍ସି ଜାଗାରେ। ଏବଂ ବଲାଙ୍ଗୀର ଜିଲ୍ଲାରେ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଗଲା ଥର ଆମେ ଯେନ୍ ଷ୍ଟ୍ରାଟେଜି ଆମର ଇଏ ହେଇଥିଲା, ଏଇ ବଲାଙ୍ଗୀର ଜିଲ୍ଲା ଯାକେ କର୍ମୀମାନଙ୍କର, ନେତାମାନଙ୍କର, ସିନିୟରମାନଙ୍କର, ଯୁବ ସମାଜର ସମସ୍ତଙ୍କର ଉତ୍ସାହ ଅଛେ। ଆଗାମୀ 2024ରେ ଆମେ ନିଶ୍ଚୟ ବଲାଙ୍ଗୀର ଜିଲ୍ଲାରେ 5ରୁ 5 ସିଟ୍ ବିଜୁ ଜନତା ଦଳ ପାଇବା। ମୋର କଥା ଟ୍ୟାପ୍ କରିକି ଆପଣମାନେ ରଖୁନ୍ ଏବଂ ଆମର MP ବି ଆମେ ନିଶ୍ଚୟ ବିଜୟ ହେମା ଏ ଜାଗାରେ, ଏତ୍କି ଆପଣମାନଙ୍କୁ ମୁଇଁ ଗ୍ୟାରେଣ୍ଟି ଦେମି। ଆମର ଭିତରେ ଠିକ୍ ସମନ୍ୱୟ ରହିକିରି ଆମେ କାର୍ଯ୍ୟକ୍ରମ ପରିଚାଳନା କର୍ମା। ବିଜୁ ଜନତା ଦଳର ଭୋଟ ପରିମାଣ କମ୍ ନାଇନ, ସମସ୍ତଙ୍କୁ ଟ୍ୟାକେଲ୍ କରିକିରି ଆମେ ଯଦି ଯିମା, ବହୁତ ସଂଖ୍ୟାରେ ଭୋଟରେ ଆମେ ପାଞ୍ଚ ନିର୍ବାଚନ ମଟେ ନିଶ୍ଚିତ ଭାବେ ମୁଁ କହିକି ରଖୁଛେ ଜିତମା। ଏବଂ ଆମର ବରିଷ୍ଠ ନେତା କଲିକେଶ ବାବୁଙ୍କୁ ମୁଁ ଅନୁରୋଧ କରୁଛେ, ସବୁ ଜାଗାରେ ସବୁ ସିନିୟରମାନଙ୍କୁ ସେ ଜାଣିଛନ୍ ଏବଂ ଆମର ଯେନ୍ ବେସ୍ ବନେଇଥିଲେ ଏୟୁ ସାର୍, ସେ ବେସ୍କେ ନେଇକିରି ଆମେ ଆଗକେ ଯିମା। ଯେତ୍କି ପୁରୁଣା କର୍ମୀ, ନୂଆ ଆମର ଯୁବ ସମାଜ, ମା ମାନଙ୍କୁ ନେଇକିରି କମ୍ବିନେସନ୍ ଠିକ୍ ରଖିକିରି ଆମେ ଆଗକେ ଗଲେ ନିଶ୍ଚିତ ହିସାବେ ଆମେ 5ରୁ 5 ସିଟ୍ ଜିତମା। ଏବଂ ଆଗାମୀ ଦିନରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛେ। ଆମର ସିନିୟରମାନଙ୍କୁ ନେଇକିରି ଚେୟାରମ୍ୟାନ୍, ସରପଞ୍ଚ, ସମିତି ବଲାଙ୍ଗୀର ଆମର ଭୁବନେଶ୍ୱରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବା। ଆମର ଏଇ ଜାଗାରେ ପ୍ରତ୍ୟେକ ଜିଲ୍ଲା ବୁଥରେ ଆମର ଯେନ୍ ଚାରିଟା ଜିଲ୍ଲା ପରିଷଦ ଜୋନ୍ରେ ଜୋନ୍ ସ୍ତର।
ଆଜି ଆମର ନୂଆଖାଇ ଭେଟଘାଟ ହେଉଛି। ଆପଣମାନେ ସବୁ ଆଇଛନ୍ ଏ ଖରାରେ, ଲୋକେ ବି ବସିଛନ୍, ପ୍ରୋଗ୍ରାମ ବି ଦେଖିବେ। ମୋତେ ବି ଆମର ହୋତା ବାବୁ 5 ମିନିଟ୍ ଦେଇଛନ୍ କହିବାର ଲାଗି, ତେଣୁ ଚିନ୍ତା ନାଇଁ କରିବେ, ଜଲ୍ଦି ଜଲ୍ଦି କହିକରି ଆମେ ଷ୍ଟେଜ୍ ଖାଲି କରିଦେମୁ, ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରୋଗ୍ରାମ। ଉପସ୍ଥିତ ଆମର ଅଛନ୍ତି ଆମର ସାଙ୍ଗେ ସୁଶାନ୍ତ ସିଂ ଜୀ, ପୂର୍ବତନ ମନ୍ତ୍ରୀ ଥିଲେ, ପର୍ଯ୍ୟବେକ୍ଷକ ଅଛନ୍ତି। ଆମର ଷ୍ଟେଜରେ ଯେଉଁମାନେ ନେତା ସବୁ ବସିଛନ୍ତି ଆଉ ଉପସ୍ଥିତ ମା ଭଉଣୀମାନେ, ବିଜେଡି କର୍ମୀମାନେ, ବେଶୀ କହିବାର ନାହିଁ। ଅନ୍ୟମାନେ ତାଙ୍କର ଫଟୋ ଲଟକେଇ କରି କହୁଛନ୍ତି ଯେ ସେ କଲେ। ଯାହା ବି ହେଇଛି, 3ରେ ଆମେ ହେଲିକପ୍ଟରରେ ଆଇସିନୁ ନବୀନ ପଟ୍ଟନାୟକ ସାଙ୍ଗରେ ଶୁଭ ଦେବାର ଲାଗି ଲୋଅର ସୁକତେଲରେ। ରାଜେନ୍ଦ୍ର ୟୁନିଭର୍ସିଟି ଡିକ୍ଲେୟାର କଲେ। ବସ୍ ଟର୍ମିନାଲ ବିଷୟରେ ମୁଁ ଭାବୁଛି ଏମିତି ବସ୍ ଟର୍ମିନାଲ ଓଡ଼ିଶାରେ ଆଉ କୋଉଠି ନାହିଁ। One of the best terminal ନବୀନ ଜି ଆମକୁ କହିଛନ୍ତି। ଗାଁ ଗହଳିରେ ଟୁରିଜମ ପ୍ଲେସ୍ ଭୀମ ପାହାଡ଼ କହୁନ୍, ଚାନ୍ଦବାଲି ପାହାଡ଼ କହୁନ୍, ଦେଓଗାଁ ବ୍ଲକରେ ରେନୋଭେସନ ସମଲେଶ୍ୱରୀ ମନ୍ଦିର, ପଟନେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର, ଚର୍ଚ୍ଚକୁ 5 କୋଟି ଦେଇଛନ୍ତି। କିନ୍ତୁ ମୁଁ ସୁଶାନ୍ତ ସିଂଜୀକୁ କହିବି କି ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଆମକୁ ଅନୁଦାନ ଦରକାର। ସେ ଲକ୍ଷ୍ମୀ ଲାଲୁ ବାବୁ ଯେ ଆମର ବିହାର ନେତା, ତାଙ୍କୁ ଡକରା ହେଲା, କହିଲେ ଆଜ୍ଞା ଆପଣ ଜାପାନ ଯାଇକରି ଦେଖୁନ୍, ଆପଣ ଜାପାନ ଗଲେ ଆପଣ ବିହାରକୁ ଜାପାନ କରିଦେବେ। ସେ କହିଲେ ଆରେ ମୋତେ ଜାପାନ ନେଇଯାଅ, ମୁଁ ଜାପାନକୁ ବିହାର କରିଦେବି। ଏଇସବୁ ଯେନ୍ ପ୍ରସଙ୍ଗ ଅଛି, ଗୋଟେ ଲକ୍ଷ୍ମୀଝୋର ପ୍ରୋଜେକ୍ଟ ହେଇଛି ଏଠି। ଲକ୍ଷ୍ମୀଝୋର ପ୍ରୋଜେକ୍ଟରେ ଆମର ସରକାର 20 କୋଟି ଟଙ୍କା ଦେଇଛି। ଯେନ୍ ଦିନ ସେ ପ୍ରୋଜେକ୍ଟ ହେଲା, ଫେଲ୍ ମାରିଲା, ବଲାଙ୍ଗୀର ସବୁ ବର୍ଷାରେ ବୁଡ଼ି ଯାଉଛି, ଅତୀତରେ କେବେ ହେଉନଥିଲା। ତେଣୁ ଏଇସବୁ କଥା ଅଛି, ଏଇସବୁ ଉପରେ ଇନକ୍ୱାରି ହେବାର କଥା। କିଏ ବଲାଙ୍ଗୀରକୁ ବିଗାଡୁଛି, କେନ୍ ଲ୍ୟାଣ୍ଡ ମାଫିଆ ବଲାଙ୍ଗୀରରେ କାମ କରୁଛି। ଅକ୍ଟୋପସ୍ ଭଳି ଗୋଟେ ଜିନିଷ ଅଛି, ଗୋଟେ ଜନ୍ତୁ ସମୁଦ୍ରରେ, ତାର ବହୁତଟି ହାତ ଗୋଡ଼ ଥାଏ। ସେ ଟିଟଲାଗଡ଼ର ବି ହାତ ଗୋଡ଼ ଅଛି, ଆପଣ ବିଶିକା ଅଞ୍ଚଳରେ ବି ହାତ ଗୋଡ଼ ଅଛି, ସବୁଆଡ଼େ ହାତ ଗୋଡ଼ ଅଛି। ପୁରା ତଦନ୍ତ ହେବାର କଥା। ଏ ବଲାଙ୍ଗୀରକୁ ବିଗତ 10 ବର୍ଷରେ କେମିତି ଅସୁବିଧା ପଡ଼ିଛି, କିଏ ଅସୁବିଧା କରିଛନ୍ତି, ପୁରାପୁରି ମୁଖ୍ୟମନ୍ତ୍ରୀକୁ ଲେଖାଯିବ ଏବଂ ଆମେ ଇନକ୍ୱାରି ଚାହୁଁଛୁ। ବିଶେଷ ମୁଇଁ ଆଉ କିଛି କହିବାର ଲାଗି ଚାହୁଁନାହିଁ। ଆମର ବିଗତ 10 ବର୍ଷରେ ବସ୍ତି ବସ୍ତି ଭାଙ୍ଗବାର ଲାଗି ବନ୍ଦୋବସ୍ତ, ତାକୁ କେମିତି ଜଲ୍ଦି ଭଙ୍ଗେଇଯିବ, ଆସେମ୍ବଲି ଭିତରେ ପ୍ରଶ୍ନ ଉତ୍ତର ଏଇସବୁ କଥା ରଖା ହେଇଛି। ତେଣୁ ଏ ଘର ଭଙ୍ଗା, ଡିସପ୍ଲେସମେଣ୍ଟ ଅଫ୍ ପିପଲ, ଏ ଯେନ୍ ବର୍ତ୍ତମାନ ବିଗତ 10 ବର୍ଷରେ ହେଲା, କେବେ ଅତୀତରେ ହେଇନଥିଲା। ମୁଁ ଆଉ ମିନିଟେ ନେବି। ଆମର ଆର୍ ଏନ୍ ସିଂଦେଓ ଦିଆହେଇଛି ଫେନ୍ସିଂ ଲାଗି ଦେବେ, ଲନ୍ ବଲ୍ ଲାଗି ଦେଇଛନ୍, ସୁଇମିଂ ପୁଲ୍ ଲାଗି ଆଶା କରୁଛୁ ଆମେ। ଅନେକ ଜିନିଷଟା ନବୀନ ପଟ୍ଟନାୟକ ଆମକୁ ମାଗିଲେ ନ ମାଗିଲେ ବି ପଇସା ଦଉଛନ୍। ଆମେ ବର୍ତ୍ତମାନ ଯାଇଥିଲା ଆମର ପଦଯାତ୍ରାରେ, ଯାହା ସୁବିଧା ଅସୁବିଧା ଲୋକଙ୍କର ଅଛି ଜାଣିଛୁ। ତାର ଆଗରୁ ମଧ୍ୟ ନବୀନ ପଟ୍ଟନାୟକ ଆମକୁ ପଇସା ଦେଇଦେଲେ ଅନେକ ଜିନିଷରେ, ଆପଣମାନେ ଜାଣିଛନ୍, ଲକ୍ଷ୍ମଣ ବାବୁ ଅନ୍ୟମାନେ ସବୁ କହିଛନ୍। ଏବଂ ଆଜି ମଧ୍ୟ ତାଙ୍କର ସୁବିଧା ଅସୁବିଧା ଯାହା ବୁଝିକରି ଆମେ ଆସିଛୁ, ସେଟା ମଧ୍ୟ ଆମେ ନବୀନଜୀକୁ କହିମୁ ଏବଂ ନବୀନଜୀ ନିଶ୍ଚିତ ଭାବରେ ଆମର ଅଞ୍ଚଳର, ଆମର ଲୋକଙ୍କର ଉଦ୍ଧାର କରିବେ, ଉଦ୍ଧାର କରବି ଲାଗିଛନ୍ତି।
ଆଗ କାଲେ ଯେନ୍ତା ରାଜା ମହାରାଜା ମାନଙ୍କର ଜମିବାଡ଼ି ଥିଲା, ସେମାନେ ସାମ୍ରାଜ୍ୟ ଚଲାଉଥିଲେ, ସେ ସାମ୍ରାଜ୍ୟ ଚଲାଲା ଭଳିଆ ଗୋଟେ ସାମ୍ରାଜ୍ୟ, ଗୋଟେ ଡାଇନାଷ୍ଟି ଚାଲିଛି। ତେଣୁକରି ମୁଇଁ ସଭା ମାଧ୍ୟମରେ ଅନୁରୋଧ କରୁଛେ ସେ ମହାଶୟଙ୍କୁ, ସେ ଦଶମୁଡ଼ିଆ ରାବଣକୁ, ସେ ଅକ୍ଟୋପସକୁ, ଯେ କେନ୍ତା କରି ଓଡ଼ିଶା ସରକାରକୁ ଆଗରୁ ଯେନ୍ତା ରାଜା ମହାରାଜା ମାନେ ସିଭିଲ ସରପ୍ଲସ୍ ଜମି ଦାନ କରୁଥିଲେ, ଗରିବ ଦୁଃଖୀ ପ୍ରଜାକେ ଜାଗିରି ବାଣ୍ଟୁଥିଲେ, ତାଙ୍କର ଯେ ସତ୍ସାହସ ଅଛେ, ତାଙ୍କର ଜାଗିରି ବାଣ୍ଟୁନ୍, ସେମାନେ କିଛି କିଛି ଓଡ଼ିଶା ସରକାରକେ ଦାନ କରୁନ୍, ଯାହାଦ୍ୱାରା ଜାନ୍ମା ସେ ମହାମହିମାନ, ସେ ବହୁତ ବଡ଼ ଲୋକାନ, ସେ ପ୍ରଗତି ପୁରୁଷାନ। ଖାଲି କହିବ ବ୍ରହ୍ମଲୋକ ଯାଏ, କରିବ ପାଖଣ୍ଡ ଉପାୟ। ଆମେ ଜାଣୁଛୁ ଯାହା କୁହାହଉଛେ, ଇଥିରୁ ଆରୁ ହଜାରେ ଗୁଣ ତାଙ୍କର କିଛି ଫଲ୍ଟ ଅଛି। ମତେ ଦାଦା କହୁଛନ୍ 2 ମିନିଟ୍ ଟାଇମ୍ ଦଉଛନ୍, କିନ୍ତୁ ମୁଇଁ 2 ଦିନ ତକ ବି କହେମି ତାଙ୍କର ବିଷୟରେ, ସମୟ ସର୍ଟ ହେଇଯିବା, କବାରେ ବାକି ବହୁତ ରହିଯିବା। ତେଣୁକରି ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଲକ୍ଷ୍ମୀଜୋର କଥା କହୁଥିଲେ ସାର୍, ଲକ୍ଷ୍ମୀଜୋର ବେଙ୍କ କାଣା ହେବା? ଖାଲି ସେନେ ଡେଙ୍ଗୁ, ମଶା, ମ୍ୟାଲେରିଆ, ଆର୍ ଏବେ ସ୍କ୍ରବ ଟାଇଫସ୍ ବୋଲି ଗୋଟେ ବେମାର ହେଇଛେ, ସେଥିରେ ଚାପି ଗଲେନ, ବଲାଙ୍ଗୀରବାସୀ ଆତଙ୍କିତ ହେଇଗଲେନ। ଉଲ୍ଟିଆ ଲକ୍ଷ୍ମୀଜୋରରେ ବେଙ୍ଗ କାଣା ହେବା? ସେନେ ବେଙ୍ଗ ମାନଙ୍କର ଘର ହେଇଗଲାନ, ପ୍ରଚୁର ପରିମାଣରେ ସେନେ ବେଙ୍ଗ ଅଛନ୍। ତେଣୁକରି ବନ୍ଧୁଗଣ, ଲକ୍ଷ୍ମୀଜୋରର କଥା ଯଦି କହୁଛନ୍, ଲକ୍ଷ୍ମୀଜୋରରେ ସେ ମହାଶୟ ସମ୍ପୂର୍ଣ୍ଣ ଫେଲ୍। ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଏଉ ସିଂହ ସାର୍ କହୁଥିଲେ ଯେ ଆମେ ଓଡ଼ିଶା ସରକାର ଟଙ୍କା ମାଗମା। ଲକ୍ଷ୍ମୀନାରାୟଣ ମନ୍ଦିର 273 ନମ୍ବର ପ୍ଲଟ, ସେଥିରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ନିଜେ ସେ ମହାଶୟ ବଡ଼ ବଡ଼ ପୁରା ପକ୍କା କନଷ୍ଟ୍ରକ୍ସନ ତିଆରିଛନ୍। ଇଭିନ୍ ତାଙ୍କର ଭାଇ ବିରାଦରୀକେ ବି ଦେଇଛନ୍ ସେମାନେ କନଷ୍ଟ୍ରକ୍ସନ କାମ ତିଆରବାର ଲାଗି। ଆଜି ଓଡ଼ିଶା ସରକାରଙ୍କୁ, ବିଶେଷ କରି କଲେକ୍ଟରଙ୍କୁ ମୁଁ ଅନୁରୋଧ କରୁଛେଁ ଆଜି ଉପଲକ୍ଷେ ଯେ ଓଡ଼ିଶା ସରକାରରୁ ଟଙ୍କା ଆଣବାର ଦାୟିତ୍ୱ ଆମର ଏଉ ସିଂହ ସାର୍ଙ୍କର, କଳିକେଶ ସାର୍ଙ୍କର, ସୁରେନ୍ଦ୍ର ସିଂଙ୍କର। କିନ୍ତୁ ଡିମାର୍କେସନ କରାଯାଉ, ଡିମାର୍କେସନ କରାଯାଉ ସେ ଲକ୍ଷ୍ମୀନାରାୟଣ ମନ୍ଦିରକେ। ଆପଣମାନେ ଦେଖିବେ, ଯେନ୍ ଲୋକ ଆଜି ଡିସପ୍ଲେସ୍ କରୁଛନ୍ ଅନ୍ୟ ଲୋକ ଗରିବ ଦୁଃଖୀ ମାନଙ୍କୁ ଘର ଭାଙ୍ଗି କରି, ସେ ନିଜେ ଡିସପ୍ଲେସ୍ ହେଇଯିବେ। ବନ୍ଧୁଗଣ, ଯଦି କହେମା ବହୁତ କିଛି କହିହେବା, ରାତ ପାଇଯିବା। ତେଣୁକରି ଏଥିରେ ଆଉ ଗୋଟେ କଥା ଆମେ
କରବ। ଏଇ କୋଶଳ କଳାମଣ୍ଡଳଟା ପୂର୍ବତ ମହାରାଜା, ସ୍ୱର୍ଗତ ମହାରାଜା ଆର୍.ଏନ୍. ସିଂହଦେଓ ତାଙ୍କ ନିଜ ଜମିନରୁ ଦେଇଥିଲେ। ଆମେ ସରକାରୀ ଜାଗାରେ ଘର ନାଇଁ ବନାଉ, ସରକାରୀ ଜାଗା ଆବଡ଼ି କରି ଆମ ବ୍ୟବସାୟ ନାଇଁ କରୁ। ଏଇ ଅଞ୍ଚଳର ବିକାଶ ଲାଗି ପଇସା ଆଣିବୁ, ନିଷ୍ପତ୍ତି ନେଇଛୁ ମ୍ୟୁନିସିପାଲିଟିରେ କି ଆମେ SHG ମା ମାନଙ୍କ ଦ୍ୱାରା କାମ କରାଯିବ। ଯେତିକି ଅଧିକାଂଶ SHG ମା ମାନଙ୍କୁ ଆମେ ଅନ୍ତର୍ଗତ କରିପାରିବୁ, ଶହ ଶହ କୋଟି ଟଙ୍କାର କାମ ଆସିବ, ଆମେ ତାଙ୍କୁ ଦେବା ଲାଗି ଚେଷ୍ଟା କରିବୁ। ଆମେ ତାର ବଦଲାରେ ନିଜର ଭାଇ, ନିଜର ପୁତ୍ରାକୁ ଠିକାଦାର ବନାଇ କରି ବଲାଙ୍ଗୀର ବ୍ୟବସାୟୀ ଛିନିବା ଲାଗି ସେ କାମଟା କେବେ ବି କରିବୁ। ବନ୍ଧୁଗଣ, ଆପଣ ଯଦି ଆମ ଦ୍ୱାରରେ ଆସିବେ, ଆମର ସାହାଯ୍ୟ ପାଇବେ, ନାଇଁ କି ମିଛ କେସ୍ରେ ଫସାଇ କରି ଆପଣଙ୍କୁ 10-10 ବର୍ଷ କୋର୍ଟର ଚକ୍କର ଲଗାଇବା ଲାଗି ଆମେ ବାଧ୍ୟ କରିବୁ। ଏଇଟା ଆମର ପ୍ରକୃତି ନାଇଁ ନ, ଏଇଟା ଆମର ଚରିତ୍ର ନାଇଁ ନ। ତେଣୁ ମୁଁ ଆଶା କରୁଛି ଆପଣମାନେ ବିଜୁ ଜନତା ଦଳ ସାଙ୍ଗରେ, ମୋ ବାପା ଅନଙ୍ଗ ଦେବ ସିଂହଦେଓ ସାଙ୍ଗରେ, ମୋର ଭାଇ ଅର୍କେଶ ମୋ ସାଙ୍ଗରେ ଭବିଷ୍ୟତରେ ରହିବେ। ମିଶିକରି ଆମେ ବଲାଙ୍ଗୀର ବିକାଶ ଉନ୍ନତି କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ଆଜି ଆମର ଏଇ ନୂଆଖାଇ ଭେଟଘାଟ ମଞ୍ଚରେ ଉପସ୍ଥିତ ମୋର ବାପା ଶ୍ରୀ ଅନଙ୍ଗ ସିଂହଦେଓ, ମୋ ଭାଇ ଶ୍ରୀ କଲିକେଶ ସିଂହଦେଓ, ଆସିଥିଲେ ଆମର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ଉପସ୍ଥିତ ଏ ଅଞ୍ଚଳର, ଏ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ, ଆଇସିଥିବା ଆମର ସାମ୍ବାଦିକ ସବୁ ଭାଇମାନେ, ଆଇସିଥିବା ଗାଁ ଗାଁର ବିଜୁ ଜନତା ଦଳର କର୍ମୀମାନେ, ଭାଇମାନେ, ଆପଣ ସମସ୍ତଙ୍କୁ ମୁଁ ମୋ ନୂଆଖାଇ ଜୁହାର ଜଣାଉଛେ। ମୋର ବହୁତ ଇଚ୍ଛା ଥିଲା ନୂଆଖାଇ ଦିନ ଆସିବାର ଲାଗି, କିନ୍ତୁ କିଛି ପାରିବାରିକ ଅସୁବିଧା ଲାଗି ମୋତେ ଏଇ 6, 7, 8 ମାସ ରାଜନୀତିରୁ ଟିକେ ଦୂରେଇକି ସମସ୍ୟାଟା ସମାଧାନ କରିବା ଲାଗି ମୋତେ ଟିକେ ଦୂର ରହିବାକୁ ପଡ଼ିଲା। ମୁଇଁ ମୋର ଜୀବନର 10 ବରଷ ବଲାଙ୍ଗୀରକେ ଦେଇଛେ। ମୁଇଁ ଆଶା କରୁଛେ ଆଜି ମୋର ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ
ନେତାମାନଙ୍କୁ ମୁଁ କ୍ଷମା ମାଗୁଛେ, ଏଇ 6, 7, 8 ମାସ ବାହାରେ ରହିବାର ଲାଗି। ମୋର ଆଶା ରହୁଛି ଆପଣମାନେ ମୋତେ କ୍ଷମା ଦେଇପାରିବେ। ବିଶେଷ କରି ନୂଆଖାଇ ଆମର ବ୍ଲକ ବରିଷ୍ଠ ବିଜେଡ଼ିର ଲିଡର ମାନେ ଅଛନ୍, ବ୍ଲକ ଚେୟାରମ୍ୟାନ୍ ହଉ କି ବ୍ଲକର ଅନ୍ୟ ବରିଷ୍ଠ ଲିଡର ମାନେ ହଉ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁ ହଉ କି ମ୍ୟୁନିସିପାଲିଟିର ଅନ୍ୟ ଯେତିକି ଲିଡର ମାନେ ହଉ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ। ବହୁତ ପରିଶ୍ରମ କରିକି ଏ ସମୟରେ ନବୀନ ବାବୁଙ୍କର ଯେତିକି ତାଙ୍କ ଯୋଜନା ଅଛି, ସବୁ ଯୋଜନାକୁ ଆଣିକି ଲୋକଙ୍କ ପାଖରେ କାର୍ଯ୍ୟକାରୀ କରିଛନ୍, ବହୁତ ପରିଶ୍ରମ କରିଛନ୍। ଇଲେକ୍ସନରେ ବି ବହୁତ ପରିଶ୍ରମ କରିକି ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆପଣମାନେ ଜିତେଇଥିଲେ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଶା କରୁଛେ ଆଗାମୀ ସମୟରେ ଗାଁ ଗାଁରେ ଯାଇକି ଟିକେ ବସବାକେ ପଡ଼ବା, ପଡ଼ା ପଡ଼ାରେ ବୁଲିକି ଟିକେ ବସବାକେ ପଡ଼ବା। ବସବା ପରେ କେତେବେଳେ ଆମେ ଗୋଟେ ରାଜନୈତିକ ଭାଷଣ ଦେବା ସମୟ ଆସିଲେ ରାଜନୈତିକ ଭାଷଣ ଦେବା। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ମୋର ଆଗରୁ ବକ୍ତା ଅନେକ କଥା କହି ଯାଇଛନ୍ତି। ତ ଯେନ୍ ପ୍ରକାର କାମ ହେଇଛି, ଆମେ ଆମର ଇମାଜିନେସନ ବାହାରେ ବି ଯଦି ଚିନ୍ତା କରିବା ହେଇଛି। ଲୋଅର ସୁକତେଲ ବସ୍ ଷ୍ଟାଣ୍ଡ, ବଲାଙ୍ଗୀର 17 ବନ୍ଧ, ଗୋଟେ ବନ୍ଧକୁ 20 କୋଟି ଟଙ୍କା, ବାକି ସବୁ ବନ୍ଧରେ ଯେତିକି ପଇସା ଦରକାର ଅଛି ଆସିବ। 112 କୋଟି ଟଙ୍କାର ନୂଆ ପାଣି ସପ୍ଲାଏ, ବିଭିନ୍ନ ଜାଗାରେ ରୋଡ ରାସ୍ତାଘାଟ, NH bypass ହଉ, PWD bypass ହଉ ନା PWDର ରିଙ୍ଗ ରୋଡ ହଉ, ସବୁ କ୍ଷେତ୍ରରେ କାମ ହେଇଛି। ମେଡିକାଲ କଲେଜ ବି 2013ରେ ଆରମ୍ଭ ହେଇଥିଲା। ତେଣୁ ଯାହା କାମ ହେଉଛି ନବୀନ ପଟ୍ଟନାୟକର ଉଦ୍ୟମରେ, ନବୀନ ପଟ୍ଟନାୟକର ଆଶୀର୍ବାଦରେ ହେଉଛି। ଆଉ ଭବିଷ୍ୟତରେ ବି ଯେତିକି କାମ ହେବ, ନବୀନ ପଟ୍ଟନାୟକର ସାହାଯ୍ୟ ନେଇକରି ଆମେ ବଲାଙ୍ଗୀର ବିକାଶ ଉନ୍ନତି କରିପାରିବା। ତେଣୁ ମୁଁ ଆଶା କରୁଛି ଆପଣମାନେ ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ବାପା ଏୟୁ ସିଂହ, ମୋର ଭାଇ ଅର୍କେଶ ମୋର ସାଙ୍ଗରେ ରହିବେ। ଭବିଷ୍ୟତରେ ଏ ଅଞ୍ଚଳର ବିକାଶ ଉନ୍ନତି ଲାଗି ଭାଗରେ ଆମକୁ ସାହାଯ୍ୟ କରିବେ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇଦେ।